ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଜାଣିବା କେମିତି ଭୋଟର ପରିଚୟ ପତ୍ର ସଂଶୋଧନ କରାଯାଏ। ଚାଲନ୍ତୁ, ଆମେ ଗୁଗଲ କିମ୍ବା ମୋଜିଲା ପେଜକୁ ଯାଇ ସେଠାରେ voterportal.eci.gov.inକୁ ଟାଇପ୍ କରିବା। ଟାଇପ୍ କଲା ପରେ ଆମର ଏହିପରି ପେଜ୍ ଆସିବ। ଏହି ପେଜ୍ ପରେ ଆମେ ବର୍ତ୍ତମାନ ଦୁଇଟା ଅପସନ୍, ଗୋଟେ ହେଉଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ଆଉ ଗୋଟେ ହେଉଛି ଲଗ୍ଇନ୍ ପେଜ୍। ଲଗ୍ଇନ୍ ପେଜ୍ର ଅର୍ଥ ହେଉଛି ଯେଉଁମାନେ ଆଗରୁ ଏହି ପୋର୍ଟାଲରେ କାମ କରିଛନ୍ତି, ସେମାନେ ଲଗ୍ଇନ୍ କରିବେ, ଆଉ ଯେଉଁମାନେ ଏହି ପୋର୍ଟାଲରେ ନୂଆ, ତେଣୁ ସେମାନେ କ୍ରିଏଟ୍ ଆନ୍ ଆକାଉଣ୍ଟ କରିବେ। ଆମେ ବର୍ତ୍ତମାନ ଯେହେତୁ ନୂଆ, ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟ କରିବା। ଏଠାରେ 10 ଟିକିଆ ମୋବାଇଲ ନମ୍ବର ଦେବା, ସେଣ୍ଡ OTP କରିବା। ସେଣ୍ଡ OTP କଲେ ଗୋଟେ OTP ଆସିବ। OTP click କରିସାରିଲା ପରେ ଆମେ ପାସୱାର୍ଡ଼ ID ଦେବା। ତେଣୁ ସେଟା ଲଗ୍ଇନ୍ ପାସୱାର୍ଡ଼ ID କଲେ ନୂଆ ID generate ହୋଇଯିବ। ଯେହେତୁ ଆମେ ଏଠାରେ ଲଗ୍ଇନ୍ ଅଲରେଡ଼ି ଅଛି, ତେଣୁ ମୋବାଇଲ ନମ୍ବର ଅଲରେଡ଼ି ରେଜିଷ୍ଟର ଦେଖାଇବ। ତେଣୁ ଆମେ ଲଗ୍ଇନ୍ ପେଜକୁ ଯିବା। ଆମେ ଲଗ୍ଇନ୍ କରିସାରିଲା ପରେ ଏଇଭଳି ପେଜଟା ଦେଖାଯିବ। ବର୍ତ୍ତମାନ ଆମେ କରେକ୍ସନ୍, ଏହା ଦ୍ୱାରା ଆଉ ଗୋଟେ ଅଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ, ଗୋଟେ ହେଉଛି କରେକ୍ସନ୍ ଭୋଟର, ଆଉ ଡିଲେଟ୍ ଭୋଟର, ଆଉ ଆଧାର ଲିଙ୍କେଜ। ଆମେ ଯେହେତୁ ବର୍ତ୍ତମାନ କରେକ୍ସନ୍ କରିବା, ତେଣୁ କରେକ୍ସନ୍ ଉପରେ ହିଁ କ୍ଲିକ୍ କରିବା। ନୂଆ ଭୋଟର ପାଇଁ ମୁଁ ଅଲଗା ଭିଡ଼ିଓ ବନେଇଛି, ତେଣୁ ଆପଣମାନେ ଦେଖିନେବେ। ବର୍ତ୍ତମାନ କରେକ୍ସନ୍ କରିବା। ଏଟା ଦେଖନ୍ତୁ, ଆମର ନାଁ ବି ପଳେଇ ଆସିଲାଣି। ତେଣୁ let's start କରିବା। Yes, I have voter ID. ନିଜ ନିଜର ଭୋଟର ID ନାଁ ଏଠାରେ ଟାଇପ୍ କରିବେ। ଏଠାରେ ଫେଚିଂ ଅପସନ୍ ଉପରେ କ୍ଲିକ୍ କରିବା ଆମେ। ହଁ, ଏଠାରେ ଫେଚିଂ ହେଇସାରିଲା ପରେ ଆପଣଙ୍କୁ ତଳେ ଗୋଟେ ଆସିବ, "We have found this record for your voter ID. Please click the proceed button." ଏଠାରେ ଆମେ ପ୍ରୋସିଡ୍ ବଟନ୍ କରିବା। ଦେଖନ୍ତୁ, ଆପଣ ଡିଟେଲ୍ ସବୁ ପଳେଇ ଆସିଲା। ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଯିବା। ଆପଣ କ'ଣ ପାଇଁ ଏଠାରେ କରେକ୍ସନ୍ କରୁଛନ୍ତି? ସିଫ୍ଟେଡ୍ ଟୁ ରେସିଡେଣ୍ଟ ମାନେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ବାସସ୍ଥାନ ବଦଳିଲେଣି କି? ଅଥବା ତା ନେକ୍ସଟ ବଟନ୍ ହେଉଛି correction to entire existing electoral roll, ସେଥିପାଇଁ କି। ତାପରେ ତଳଟା ହେଉଛି issued of replacement EPIC without correction, ମାନେ ଆପଣମାନେ ନୂଆ ଗୋଟେ ଭୋଟର ପରିଚୟ ପତ୍ର ପାଇ ହଜିଯାଇଛି କି ପାଇବାକୁ ଚାହୁଁଛନ୍ତି କି, ଏ ତୃତୀୟଟାକୁ ଦେବେ। ଚତୁର୍ଥ ଅପସନ୍ ହେଉଛି request for making as person with disability, ମାନେ ଡିସାବିଲିଟି, ଆପଣମାନେ ହ୍ୟାଣ୍ଡିକ୍ୟାପ୍ ହୋଇଗଲେଣି କି, ତେଣୁ ଚତୁର୍ଥ ଅପସନ୍ଟା ଏଭଳି। ତାପରେ ଆମେ ବର୍ତ୍ତମାନ କରେକ୍ସନ୍ ଏଣ୍ଟାୟାର ଏକ୍ଜିଷ୍ଟିଂ ମାରିବା। ତାପରେ select to enter which is corrected. ଆପଣମାନେ ଏଥିରେ କେଉଁଟା କରେକ୍ସନ୍ କରିବେ? ନାଁ, date of birth, gender, photograph, ସମ୍ପର୍କୀୟଙ୍କ ନାମ, type of relationship, address correction ନା ମୋବାଇଲ ନମ୍ବର କରେକ୍ସନ୍, ଏଟା କେଉଁଟା କରେକ୍ସନ୍ କରିବେ? ବର୍ତ୍ତମାନ ଏ ଲୋକ ହେଉଛନ୍ତି ମୋବାଇଲ ନମ୍ବର କରେକ୍ସନ୍ କରିବେ, ତେଣୁ ଏଇଟା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯିବା। Yes, I have Aadhaar ଅଛି, ତେଣୁ ଆଧାର ଉପରେ କରେକ୍ଟ କରିବା। ଆଧାର କମ୍ପଲସରି, ଆପଣଙ୍କ ପାଇଁ ଆଧାର ହିଁ ଦେବେ। ଏଠାରେ ଆମେ ଆଧାର ନମ୍ବର ଟାଇପ୍ କରିଦେଲେ। ତାପରେ ମୋବାଇଲ ନମ୍ବର ଚେଞ୍ଜ କରିବା। ମୋବାଇଲ ନମ୍ବର କରେକ୍ସନ୍ ଟାଇପ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯିବା। ନେକ୍ସଟ ଯିବା। ନେକ୍ସଟ ଗଲେ ଏଣ୍ଟର ପ୍ଲେସ୍, ନିଜ ନିଜର ଜାଗା ନାମ ଟାଇପ୍ କରିବେ। ତାପରେ ନିଜ ନାଁ ଟାଇପ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଆପଣମାନେ ଦେଖିଲେ କେମିତି ଭୋଟର ID ସଂଶୋଧନ କରାଯାଏ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।